ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ। ପୁଅ ପାଇଁ ହଟହଟା ମନ୍ତ୍ରୀ, ଜମି ଲିଜ୍ ମାମଲାରେ ନିଜ ଗଡ଼ରେ ରାଜସ୍ୱ ମନ୍ତ୍ରୀଙ୍କୁ ଜୋରଦାର ବିରୋଧ। ଭାବମୂର୍ତ୍ତି ପାଇଁ ନବୀନ ନେଇପାରନ୍ତି କଠୋର ନିଷ୍ପତ୍ତି। ବିଜୁଙ୍କୁ ବି ଭଣ୍ଡାଉଛି ବିଜେଡି, 13 ବର୍ଷ ଶାସନରେ ପୁରା ହେଲା ନାହିଁ ଅଧୁରା ସ୍ୱପ୍ନ। ଶ୍ରାଦ୍ଧ ଦିବସ ପାଇଁ କର୍ମୀଙ୍କୁ ଚିଠିରେ ତାଗିଦ, କାମ ପୁରା ପାଇଁ ନିଅ ଶପଥ। ଯୁକ୍ତ ଦୁଇରୁ ଉଠିବ ଟପ୍ 20 ତାଲିକା, କାଉନସିଲ କାର୍ଯ୍ୟକାରୀ କମିଟିରେ ପ୍ରସ୍ତାବ ଗୃହୀତ, ଅନୁମୋଦନ ପାଇଁ ଉଚ୍ଚଶିକ୍ଷା ବିଭାଗକୁ ପଠାଗଲା। ମାଓ ଦମନ ଅଭିଯାନ, ମାଲକାନଗିରି ସୀମାରେ ପୁଲିସ ଲାଲ ବାହିନୀ ମୁହାଁମୁହିଁ, ଯବାନଙ୍କ ଗୁଳିରେ 16 ମାଓବାଦୀ ନିହତ। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ, 11 ଗୁରୁତର। ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଗଛରେ ପିଟି ହେଲା ବୋଲେରୋ। ଏବଂ ତାତିରୁ ମିଳିଲା ତ୍ରାହି, ରାଜଧାନୀ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ କୁଆପଥର ବୃଷ୍ଟି। ଆହୁରି 72 ଘଣ୍ଟା ପର୍ଯ୍ୟନ୍ତ ରହିବ ମେଘୁଆ ପାଗ।